ଅପରେସନ ସିନ୍ଦୁର ଟାର୍ଗେଟରେ ଥିଲା ଜୈଶ ଏ ମହମ୍ମଦର ଅକ୍କା ମାସୁଦ ଅଜହର। ପାକିସ୍ତାନ ବାହୱଲପୁରରେ ଥିବା ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର୍ସ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ କେବଳ ବାହୱଲପୁରରେ 30 ଜଣ ଆତଙ୍କବାଦୀଙ୍କର ଜୀବନ ଯାଇଛି, ଯେଉଁଥିରେ ମାସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ମାସୁଦ ଅଜହର। କିଏ ମାସୁଦ ଅଜହର, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟରେ।
ଖସିଗଲା ମାସୁଦ, ସଫା ହୋଇଗଲା ପୁରା ପରିବାର। ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ, ଭିଣୋଇ, ପୁତୁରା, ପୁତୁରା ବୋହୂ, ଝିଆରୀ ଓ 5 ଭଣଜା ଭାଣିଜୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମାସୁଦର 4 ଘନିଷ୍ଠ ସହଯୋଗୀ ମଧ୍ୟ ନିହତ ହୋଇଛନ୍ତି। ନିଜେ ମାସୁଦ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛି। କହିଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମାସୁଦ ଅଜହର।
ସଫା ହୋଇଗଲା ପୁରା ପରିବାର, କିନ୍ତୁ ଖସିଗଲା ମସୁଦ ଅଜହର। ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହର ଯେଉଁଭଳି ଭାବରେ ସିନ୍ଦୁର ଅପରେସନ ପରେ ବାୟୁସେନାର ଯେଉଁ ପରାକ୍ରମ ଦେଖାଗଲା, 9ଟି ଜାଗାରେ ଯେଉଁ ଆକ୍ରମଣ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା, ସେଥିରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ସେ ଭାରତୀୟ ମିସାଇଲ ମାଡ଼ରେ ମସୁଦ ଅଜହର ବଞ୍ଚିଛି ନା ମରିଯାଇଛି ତାର ପୁଷ୍ଟି ଏବେ ଯାଏଁ ହୋଇନାହିଁ, କିନ୍ତୁ ତା ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି।
ଏ ହେଉଛି ସେହି ମୌଲାନା ମାସୁଦ ଅଜହର, ଯାହାର ଇଶାରାରେ ଭାରତରେ ରକ୍ତର ହୋଲି ଖେଳୁଛନ୍ତି ଆତଙ୍କବାଦୀ, ଯାହାକୁ 2019ରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ। 90 ଦଶକରୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି ମସୁଦ। ସେତେବେଳେ ସେ ହରକତ ଉଲ୍ ଅନସାରର ଜେନେରାଲ ସେକ୍ରେଟାରୀ ଭାବେ କାମ କରୁଥିଲା। 1994ରେ ସେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିଥିଲା ଆଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଯାଇଥିଲା। ଭାରତୀୟ ଜେଲରେ ଥିବାବେଳେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ IC 814କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। 154 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖି ମାସୁଦ ଅଜହରକୁ ମୁକୁଳାଇ ନେବାରେ ସଫଳ ହୋଇଥିଲେ। ମାସୁଦକୁ ଆଫଗାନିସ୍ତାନର କାନ୍ଦାହାରରେ ମୁକ୍ତ କରାଯାଇଥିଲା। ସେବେଠାରୁ ପାକିସ୍ତାନରେ ରହି ଭାରତ ବିରୋଧରେ ରଚିଥିଲା ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। 2001 ପାର୍ଲାମେଣ୍ଟ ଆକ୍ରମଣ, 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ, 2019 ପୁଲବାମା ଆକ୍ରମଣ ଓ ସଦ୍ୟତମ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମାସୁଦ ଅଜହର।
1994 ମସିହାରେ ଜମ୍ମୁ କାଶ୍ମୀରରୁ ଗିରଫ ହୋଇଥିଲା ମସୁଦ ଅଜହର, କିନ୍ତୁ 1999 ମସିହାରେ ଏୟାର ଇଣ୍ଡିଆର ବିମାନକୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ତାପରେ ଆମକୁ ଛାଡ଼ିବା ପାଇଁ ପଡ଼ିଥିଲା ମସୁଦ ଅଜହରକୁ। ସେଇ ଦିନଠାରୁ ପାର୍ଲାମେଣ୍ଟ ଆଟାକ୍ ହଉ, ପୁଲୱାମା ହଉ, ପହଲଗାମ ହଉ ବା ତମାମ ଜିନିଷ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ସବୁଥିରେ ରହିଛି ମସୁଦ ଅଜହରର ହାତ। ଏବଂ ଆଜି ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା, ନିଶ୍ଚିତ ଭାବରେ ଟେନସନରେ ହୋଇଯାଇଥିବ ମସୁଦ ଅଜହର।
ପାକିସ୍ତାନର ବାହାବଲପୁରରେ ରହି ଆତଙ୍କବାଦୀ ଶିବିର ଚଳାଇଥିଲା ମାସୁଦ, ଯେଉଁଠି ରହିଛି ଜୈଶ ମହମ୍ମଦର ହେଡକ୍ୱାର୍ଟର। ଏଇଠାରେ ଆତଙ୍କବାଦୀଙ୍କୁ ଦିଆଯାଉଥିଲା ତାଲିମ। ହେଲେ ପାକିସ୍ତାନ ବାରମ୍ବାର ଏହାକୁ ଅସ୍ୱୀକାର କରିଆସୁଥିଲା। ଅପରେସନ ସିନ୍ଦୁରରେ ବାହାବଲପୁରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ସୀମାଠାରୁ 100 କିଲୋମିଟର ଦୂରରେ ଥିବା ଜୈଶ ମହମ୍ମଦର ଶିବିରକୁ ବୋମା ମାଡ଼ରେ ଧ୍ୱଂସ କରିଦିଆଯାଇଛି। କେବଳ ଏହି ବାହାବଲପୁରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିରେ ମାସୁଦ ପରିବାରର 10 ଜଣ ସଦସ୍ୟ ଅଛନ୍ତି। ତେବେ ମାସୁଦ ଅଜହର ମୃତ ନା ଜୀବିତ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। Bureau report, news 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Operation ସିନ୍ଦୁରକୁ ନେଇ ଚର୍ଚ୍ଚାରେ ଭାରତୀୟ ବାୟୁସେନାର ଦୁଇ ମହିଳା ଅଫିସର କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏୟାର ଷ୍ଟ୍ରାଇକ୍ର ଗୋପନୀୟ ଅପରେସନରେ ତୁଲାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଆମେ ଆପଣଙ୍କୁ ଶୁଣେଇବୁ ପ୍ରମୁଖ 10ଟି ପଏଣ୍ଟ, ଅର୍ଥାତ୍ ଆଜିର ଅଗ୍ରଗତି, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା, ଭାରତ କେମିତି ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଏ ଖବର କେମିତି ପ୍ରସାରିତ ହେଲା, ପାକିସ୍ତାନ କ'ଣ ରିଆକ୍ସନ ଦେଇଛି, ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ଏ 10ଟି ପଏଣ୍ଟ ସମ୍ପର୍କରେ ବୁଝେଇବେ, ଅର୍ଥାତ୍ ଆଜିର ଅଗ୍ରଗତି ସମ୍ପର୍କରେ। ପ୍ରଜ୍ଞା।
ରାତି 1:05ରେ ଅପରେସନ ସିନ୍ଦୁର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କଣ ବଡ ବଡ ଘଟଣା ଘଟିଲାଣି, କଣ କଣ ଜିନିଷରେ ପରିବର୍ତ୍ତନ ହେଇଛି, କଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ କଥା ଜାଣିବା। ତେବେ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସଏଫ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସଏଫ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କଣ ହେଇଛି ନା, ଦ୍ୱିତୀୟରେ ଇଏ ଥିଲା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସେନା ନିୟନ୍ତ୍ରଣରେ ଶ୍ରୀନଗର ବିମାନ ବନ୍ଦର ଆସିଥିଲା। କଣ ପାଇଁ ନା ଯେତେବେଳେ ଏତେ ବଡ ଆଟାକ୍ କରାଯାଇଥିଲା ପାକିସ୍ତାନ ଉପରେ, ପରବର୍ତ୍ତୀ ସମୟରେ ଯେଭଳି ପାକିସ୍ତାନ ପଟୁ କୌଣସି ବିପଦ ନ ଆସେ, ଆଉ ଯଦି ସେମିତି କିଛି ସ୍ଥିତି ହୁଏ ତେବେ ଜମ୍ମୁ କାଶ୍ମୀରର ଯୋଉ ଶ୍ରୀନଗର ବିମାନ ବନ୍ଦର ଅଛି ତାକୁ ହିଁ ବେସ୍ ଆକାରରେ ବନାଯିବ ଆଉ ସେଇଠାରୁ ହିଁ ଯୁଦ୍ଧ ବିମାନ ଉଡ଼ିବା ଆରମ୍ଭ ହବ। ଖାସ୍ ସେଇଥିପାଇଁ ଶ୍ରୀନଗର ବିମାନ ବନ୍ଦରକୁ ବାୟୁସେନା ଦ୍ୱାରା ନିୟନ୍ତ୍ରଣ ନିଆଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। ତାପରେ କଣ ହେଇଥିଲା ନା, ତାପରେ 3 ନମ୍ବର ବଡ କଥା ହେଇଛି ଯେ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ରଖାଯାଇଥିଲା। କାହିଁକି ନା ଯେହେତୁ ଏତେ ବଡ ଆଟାକ୍ ହେଇଛି, ତେଣୁ ପାକିସ୍ତାନ ଆଉ ଭାରତର ସୀମାକୁ ଲାଗିକି ଥିବା ରାଜ୍ୟ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ, ସେ ସବୁକୁ ହାଇ ଆଲର୍ଟ ମୋଡରେ ରଖାଯାଇଥିଲା। ବିଏସଏଫ ମଧ୍ୟ ଆଲର୍ଟରେ ଥିଲା। ତାପରେ ମେ 10 ତାରିଖ ପର୍ଯ୍ୟନ୍ତ 9ଟି ବିମାନ ବନ୍ଦରକୁ ବନ୍ଦ ପାଇଁକି ନିର୍ଦ୍ଦେଶ ଆସିଥିଲା। କାହିଁକି ନା ଯୋଉ ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକର ଯୋଉ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦର ନାଁ ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ କହିଦଉଛି ଯେ ପ୍ରଥମେ ଥିଲା।
ଶୋଇଥିଲା ପାକିସ୍ତାନ ଆଉ ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ କରିଦେଲା କବରସ୍ଥାନ। ନିଜ ଘରେ ଆତଙ୍କୀଙ୍କ ବିରୋଧରେ ଏମିତି ଅପରେସନକୁ କେବେ କଳ୍ପନା କରିନଥିଲା ଆମ ପଡ଼ିଶା। ହେଲେ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ପାଗଳ ହୋଇଯାଇଥିଲା ପାକିସ୍ତାନୀ ସେନା। ଅପରେସନ ସରିବାର ମାତ୍ର 2 ଘଣ୍ଟା ଭିତରେ ସୀମାରେ ଏମିତି ଜୋରଦାର ଫାୟାରିଂ କଲା ଯେ ସେଥିରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି, ଯାହାର ଜୋରଦାର ଜବାବ ଦେଇଛି ଭାରତ।